ହରେ କୃଷ୍ଣା। 11-ଜୁଲାଇ/ଶ୍ରୀଲ ପ୍ରଭୁପାଦଙ୍କ ବାଣୀ। ତୁମେ ପଚାରିଛ ଯେ ଏହା ସତ୍ୟ କି ନାହିଁ ଯେ ଆଧ୍ୟାତ୍ମିକ ଗୁରୁ ଏହି ଭୌତିକ ଜଗତରେ ସେ ପର୍ଯ୍ୟନ୍ତ ରୁହନ୍ତି ଯେ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଶିଷ୍ୟ ଆଧ୍ୟାତ୍ମିକ ଲୋକକୁ ସ୍ଥାନାନ୍ତରିତ ହେଉନାହାନ୍ତି। ଏହାର ଉତ୍ତର ହେଉଛି ହଁ, ଏହା ଏକ ନିୟମ। ସେହିପରି ପ୍ରତ୍ୟେକ ଶିଷ୍ୟଙ୍କୁ ବହୁତ ସତର୍କ ରହିବା ଉଚିତ। ତେଣୁ ଶିଷ୍ୟ କୌଣସି ପ୍ରକାରର ଅପରାଧ କରିବେ ନାହିଁ ଯାହା ତାଙ୍କୁ ଆଧ୍ୟାତ୍ମିକ ଲୋକପ୍ରାପ୍ତିରୁ ବଞ୍ଚିତ କରିଦେବ। ଯଦି ଶିଷ୍ୟ କୌଣସି ଅପରାଧ କରନ୍ତି ଏବଂ ଏହାର ଫଳରେ ଆଧ୍ୟାତ୍ମିକ ଗୁରୁଙ୍କୁ ତାଙ୍କ ଶିଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ପୁଣି ଥରେ ଅବତାର ନେବାକୁ ବାଧ୍ୟ ହୋଇଥାନ୍ତି, ତେଣୁ ଏହି ଧାରଣା ସ୍ୱୟଂ ଗୁରୁଙ୍କ ପ୍ରତି ଏକ ପ୍ରକାରର ଅପରାଧ ଅଟେ। କୌଣସି ଜଣେ ବ୍ୟକ୍ତି ଯିଏ ଗୁରୁଙ୍କ ଅବଜ୍ଞା କରନ୍ତି ଏବଂ ଏହିପରି ଭାବେ ଗୁରୁ ଶିଷ୍ୟ ସମ୍ପର୍କକୁ ବିଚ୍ଛିନ୍ନ କରନ୍ତି, ସେ ଜନ୍ମ ପରେ ଜନ୍ମ ଆଧ୍ୟାତ୍ମିକ ଗୁରୁଙ୍କର ସାହାଯ୍ୟ ପାଇବାର ଆଶା କରିପାରିବେ ନାହିଁ। ଜୟପତାକାଙ୍କୁ ପତ୍ର, 11-ଜୁଲାଇ/1969। ହରେ କୃଷ୍ଣା।